ସଂସ୍କୃତି ତାର ମହାନ ପରମ୍ପରା ଓ ଧର୍ମ ବିଶ୍ୱାସକୁ ଆଧାର କରି ସମୃଦ୍ଧ। 12 ମାସରେ 13 ପର୍ବ ସହିତ ବିବିଧ ବ୍ରତ ଉପବାସକୁ ନେଇ ଓଡ଼ିଆଣୀ ଗର୍ବିତ। କେବେ ଉପବାସ, କେବେ ହବିଷ, ପୁଣି କେବେ ଐଶ୍ୱରିକ ରାସ। ପରମେଶ୍ୱରଙ୍କ ସହ ଏକାକାର ହୋଇଯିବା ମୁହୂର୍ତ୍ତ। ସୁମଧୁର କଣ୍ଠରୁ କେହି କେହି ଗାଇଥାନ୍ତି।
ଆକା ମା ବଇ ପାନ ଗୁଆ ଥୋଇ, ଆକା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତକ ତୋର ଯେତେକ ଧର୍ମ ମୋର, ପାନ ଗୁଆ ତକ ତୋର ଯେତେକ ଧର୍ମ ମୋର। ଆକା ମା ବଇ ପାନ ଗୁଆ ଥୋଇ, ଆକା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତକ ତୋର ଯେତେକ ଧର୍ମ ମୋର, ପାନ ଗୁଆ ତକ ତୋର ଯେତେକ ଧର୍ମ ମୋର।
ଧର୍ମର ମାସ କାର୍ତ୍ତିକ। ଏହି ମାସରେ ଦୀପାବଳି, କାଳୀପୂଜା, କେଦାର ବ୍ରତ, ବୋଇତ ବନ୍ଦାଣ, ପୁଣି ଗାଁ ଗାଁରେ ନାମ ସଂକୀର୍ତ୍ତନ। ଆଉ ତାରି ମଧ୍ୟରେ ବକପଞ୍ଚକ ରାସ ଉତ୍ସବ। ବ୍ରହ୍ମ ମୁହୂର୍ତ୍ତରୁ ସ୍ନାନ ସାରି ଧର୍ମାତ୍ମା ମହିଳାମାନେ ବରଗଛ ମୂଳେ ଏକତ୍ରିତ ହୋଇ ସ୍ଥାପନ କରନ୍ତି ରାଧାକୃଷ୍ଣଙ୍କୁ ଓ ଭକ୍ତି ଗଦଗଦ କଣ୍ଠରେ ଗାଇଥାନ୍ତି।
ଜୟ ମଙ୍ଗଳ ଆଳତି ଜୟ କୃଷ୍ଣଚନ୍ଦ୍ର, ଜୟ ମଙ୍ଗଳ ଆଳତି ଗୋପପୁର ଇନ୍ଦ୍ର, ଜୟ ମଙ୍ଗଳ ଆଳତି ଜୟ ନାରାୟଣ, ଜୟ ମଙ୍ଗଳ ଆଳତି ଅଦିତି ନନ୍ଦନ, ଜୟ ମଙ୍ଗଳ ଆଳତି ଜୟ ଦାମୋଦର, ଜୟ ମଙ୍ଗଳ ଆଳତି ଯଶୋଦା କୁମର, ଜୟ ମଙ୍ଗଳ ଆଳତି ଜୟ ହେ ମାଧବ, ଜୟ ମଙ୍ଗଳ ଆଳତି ରାଧା ପ୍ରାଣଦବ, ଜୟ ମଙ୍ଗଳ ଆଳତି ଜୟ ହେ ବାମନ, ଜୟ ମଙ୍ଗଳ ଆଳତି କଶ୍ୟପ ନନ୍ଦନ, ଜୟ ମଙ୍ଗଳ ଆଳତି ଶ୍ରୀ ମଧୁସୂଦନ, ଜୟ ମଙ୍ଗଳ ଆଳତି ଲକ୍ଷ୍ମୀ ନାରାୟଣ, ଜୟ ମଙ୍ଗଳ ଆଳତି ଜୟ ରାମଚନ୍ଦ୍ର, ଜୟ ମଙ୍ଗଳ ଆଳତି ଅଯୋଧ୍ୟା ନରେନ୍ଦ୍ର।
ବ୍ରତଧାରୀମାନେ କୃଷ୍ଣଙ୍କ ବିଭିନ୍ନ ଲୀଳା ପ୍ରଦର୍ଶନ କରିଥାନ୍ତି। ମା ଯଶୋଦାଙ୍କ ଦଧିମନ୍ଥନ, କୃଷ୍ଣଙ୍କ ଅଝଟପଣ।
ଦିନେ ଯଶୋଦା ମନ୍ଥୁଥିଲେ ଦଧି, ନିଦ୍ରା ଯାଇଥିଲା କରୁଣାନିଧି। ପଙ୍କଜ ନୟନ ଶ୍ରୀ ବନମାଳୀ, ଉଠି ମାତା ସାଙ୍ଗେ କରନ୍ତି ଅଳି। ମାୟା ଦଧି ମନ୍ଥନ ରଖ, ନିଦ୍ରାରୁ ଉଠିଲି ଲାଗିଲା ବକ। ଦଣ୍ଡେ ରହ ବାବୁ ନ କର ଗଳ, ମନ୍ଥନ ସରିଲେ ଧରିବି କଳ। ଯଶୋଦା ବୋଲନ୍ତି ଆରେ କହ୍ନାଇ, ଦଧି ମନ୍ଥନରେ ଲାଗିଛି ମୁଇଁ। ଗୋବିନ୍ଦ ତୁମର ଜୀବ ଜୀବନ, ଲୁଚି ହୋଇଯିବ ଚନ୍ଦ୍ରବଦନ। ତା ଶୁଣି କୃଷ୍ଣ କରନ୍ତି ଅଳି, ମାତା ପଣତ ଧରି ବନମାଳୀ। ତା ଦେଖି ଯଶୋଦା ହୋଇ ଉଚାଟ, କୃଷ୍ଣଙ୍କୁ ମାଇଲେ ଚୁମୁକା ଚାଟ। କୃଷ୍ଣ କହୁଛନ୍ତି ଶୁଣ ହେ ତାତ, ଅଦୋଷ ମାଇଲେ ମୋର ମାତ। ବତା ତ ମୁଁ କିଛି ଦୋଷ ନ କଲି, ବକ ଲାଗନ୍ତେ ଗଳ କରୁଥିଲି। ନନ୍ଦ କହୁଛନ୍ତି କୃଷ୍ଣଙ୍କୁ ଚାହିଁ ଆଉ।
ସେମାନେ ପରସ୍ପର ନିଜକୁ ରାଧା ଓ ଗୋପୀ ଭାବି ଏକାକାର ହୁଅନ୍ତି। କୃଷ୍ଣ ଭକ୍ତିରେ ଉଛୁଳି ପଡ଼େ ପରିବେଶ। ତାପରେ ଆରମ୍ଭ ହୁଏ ରାସ। କୃଷ୍ଣ ଜନ୍ମ ପରେ ଆରମ୍ଭ ହୁଏ କୃଷ୍ଣଙ୍କର ବାଲ୍ୟଲୀଳା। ତତ୍ପରେ ପରେ ରାଇଙ୍କ ସହିତ ଦାମୋଦରଙ୍କ ହସ କୌତୁକ ଓ କଉଡ଼ି ଖେଳ।
ସୁଧ ସୁବର୍ଣ୍ଣର ମଣ୍ଡପ କାଟେ କଟି, ରାଇ ଦାମୋଦର ଖେଳନ୍ତି ହସ୍ତେ କଉଡ଼ି ମୁଠି। ଏକ ମୁଠି ଜୁଆ ଖେଳିଲା ପ୍ରଭୁ ହୋଇଲେ ଧନ୍ଦା, ହାରି ଯାଇ ଦୁଇ କୁଣ୍ଡଳ ଦେଲେ ରାଇଙ୍କୁ ବନ୍ଦା। ଦୁଇ ମୁଠି ଜୁଆ ଖେଳିଣ ପ୍ରଭୁ।
ଦୋଳି ଖେଳ ହୁଏ ଏବଂ ଦୋଳିରେ ଝୁଲନ୍ତି ରାଇ ଦାମୋଦର।
ମିଳନ ମୂର୍ତ୍ତି ସବଳ ରାଧା ବନମାଳୀ, ଅତର କର୍ପୂର ଛୁଆ ଚନ୍ଦନ କୁଦଳି, ଦିଅ ଅତର ସଙ୍ଗେ କୁସୁମ ଅଞ୍ଜଳି, ପନିର ତୁଲେ ପିଚକା ମାର ବ୍ରଜବାଳି, ସୁବଳ କୃଷ୍ଣ ଚାମର ବେନି ପାଦେ ଡାଳି, ବଜାଅ ଗୋ ବେରି ତୁରି ବିଜୟ କାହାଳି, ବନ୍ଦାଅ ଗୋ ସର୍ବେ ସଖୀ ବନ୍ଦାପନା ତାଳି, ଶ୍ରୀ ରାଧା ଗୋବିନ୍ଦ ବଲି ଦିଅ କରତାଳି, ଶ୍ରୀ ରାଧା ଗୋବିନ୍ଦ ବଲି ଦିଅ କରତାଳି। ମିଳନ ମୂର୍ତ୍ତି ସବଳ ରାଧା ବନମାଳୀ, ଅତର କର୍ପୂର ଛୁଆ ଚନ୍ଦନ କୁଦଳି, ଦିଅ ଅତର ସଙ୍ଗେ କୁସୁମ ଅଞ୍ଜଳି, ପନିର ତୁଲେ ପିଚକା ମାର ବ୍ରଜବାଳି, ସୁବଳ କୃଷ୍ଣ ଚାମର ବେନି ପାଦେ ଡାଳି, ବଜାଅ ଗୋ ବେରି ତୁରି ବିଜୟ କାହାଳି, ବନ୍ଦାଅ ଗୋ ସର୍ବେ ସଖୀ ବନ୍ଦାପନା ତାଳି, ଶ୍ରୀ ରାଧା ଗୋବିନ୍ଦ ବଲି ଦିଅ କରତାଳି, ଶ୍ରୀ ରାଧା ଗୋବିନ୍ଦ ବଲି ଦିଅ।
ଗୋପୀ ଭକ୍ତିର ମହାନତା ପ୍ରଦର୍ଶିତ ହୁଏ ଏହି ରାସପଞ୍ଚକରେ। ପୀତାମ୍ବର କୋଳି ବିକିବା ବାହାନାରେ ଗୋପୀଙ୍କ ଗହଣରେ ପ୍ରବେଶ ଓ ରାଧାଙ୍କ ସହ ଭେଟ, ଅତି ଚମତ୍କାର ସେ ଦୃଶ୍ୟ।
ଆସ ଆସ ବ୍ରଜବାଳି ଖାଇବ କଳି, ଆସ ଆସ ବ୍ରଜବାଳି, ବୃନ୍ଦାବନ ବଣ ବୁଲି, ବୃନ୍ଦାବନ ବଣ ବୁଲି ଆଣିଛି ତଳି, ଆସ ଆସ ବ୍ରଜବାଳି ଖାଇବ କଳି, ଆସ ଆସ ବ୍ରଜବାଳି। ଅଁଳା ସଙ୍ଗେ ହରିଡ଼ା ମିଶାଇ ଅଛି ବାହାଡ଼ା, ଅଁଳା ସଙ୍ଗେ ହରିଡ଼ା ମିଶାଇ ଅଛି ବାହାଡ଼ା, ବାତ ପିତ କଫ ରୋଗ, ବାତ ପିତ କଫ ରୋଗ ଯିବଟି ଛାଡ଼ି, ଆସ ଆସ ବ୍ରଜବାଳି ଖାଇବ କଳି, ଆସ ଆସ ବ୍ରଜବାଳି। ଅଙ୍ଗୁର ଜାମୁ କରୁଣା ଏ କଳି କି ନିନ୍ଦନା, ଅଙ୍ଗୁର ଜାମୁ କରୁଣା ଏ କଳି କି ନିନ୍ଦନା, କାଲିକି ଦେବ ପଇସା, କାଲିକି ଦେବ ପଇସା, ଆଜି ଖାଅ ନା, ଆସ ଆସ ବ୍ରଜବାଳି ଖାଇବ କଳି, ଆସ ଆସ ବ୍ରଜବାଳି।
ରାଧାଙ୍କ ପ୍ରେମ ପାଇଁ ନିଜେ ଶଙ୍ଖାରି ବେଶ ସାଜନ୍ତି ଦାମୋଦର, ଶଙ୍ଖା କିଣନ୍ତି ଗୋପାଙ୍ଗନାମାନେ।
ସେ ମୁରଲୀଧାରୀ ଦିନେ ଭାବି କରି ହୋଇଲେ କାଚରା ବେଶ, ସେ ମୁରଲୀଧାରୀ ଦିନେ ଭାବି କରି ହୋଇଲେ କାଚରା ବେଶ, ଗୋପ ଦାଣ୍ଡେ ଯାଇ ଡାକୁଛନ୍ତି ରହି, କାଚ କିଣିବ ଆସ ଗୋ, କାଚ କିଣିବ ଆସ। ପସରାରେ ମୋର ନାନା ରକମର କାଚ ଅଛି ମୁଁ ସଜାଇ, ପସରାରେ ମୋର ନାନା ରକମର କାଚ ଅଛି ମୁଁ ସଜାଇ, ଘରକୁ ଯେଉଁ କାଚ ମାନିବ ଦେବୀ ଯତନେ ପିନ୍ଧାଇ ଗୋ, ଦେବୀ ଯତନେ ପିନ୍ଧାଇ। ଗୋପୀଏ ବୋଲନ୍ତି କି କାଚ ଆଣିଛ ଦେଖାଅ କାଚରା ବାଇ, ଗୋପୀଏ ବୋଲନ୍ତି କି କାଚ ଆଣିଛ ଦେଖାଅ କାଚରା ବାଇ, ନ ଦେଖିଲେ କାଚ କି ମନ କରିବ, ଏହା ଉଚିତ ନୁହଇ, ଏହା ଉଚିତ ନୁହଇ। ସର୍ବଦୂତୀ ଆସି ବେଡ଼ି ଗଲେ ବସି ପସରା ଚଉପାସରେ, ସର୍ବଦୂତୀ ଆସି ବସି ଗଲେ ବସି ପସରା ଚଉପାସରେ, ବୋଲନ୍ତି କାଚରା ସୁନା ଚାଣି ହୀରା କାଚ କାଚ ଅଛି ମୋର ଗୋ, ଯାହା କାଚ ଅଛି ମୋର। ନୀଳ ମେଘି ନୀଳବତୀ କାଚ ଅଛି ଦିଶୁଛି କି ମନୋହର, ନୀଳ ମେଘି ନୀଳବତୀ କାଚ ଅଛି ଦିଶୁଛି କି ମନୋହର, ଅସୁନ୍ଦର ନାରୀ ହୋଇଥିଲେ ପରି ଦିଶିବ କେଡ଼େ ସୁନ୍ଦର ଗୋ, ଦିଶିବ କେଡ଼େ ସୁନ୍ଦର।
ଗୋପୀଙ୍କ ଦହି ବିକିବା ଦୃଶ୍ୟ ଅତି ଚମତ୍କାର ଭାବେ ମହିଳାମାନେ ପରିବେଷଣ କରିଥାନ୍ତି।
ଆସଲ ସହି ଆସ ବିକି ଯିବା ଦହି, ଡାକୁଛନ୍ତି ଗରି ବୁଲି ସାହି ସାହି ଦହି ପସରା ମୁଣ୍ଡେଇଲ। ଆସଲ ସହି ଆସ ବିକି ଯିବା।
ସହି ଆସ ବିକି ଯିବା ଦହି। ଆସଲ ରାଧିକା ଆସଲ ଦୂତିକା ଇନ୍ଦୁରେଖା ଚାନ୍ଦ ମୁହିଲ। ଆସଲ ସହି ଆସ ବିକି ଯିବା ଦହି। ଆସଲ ସହି ଆସ ବିକି ଯିବା ଦହି। ଉଚୁର ହଇଲେ ଶାଶୁ ଗାଳି ଦେବେ, ନଣନ୍ଦ ଗଞ୍ଜିବେ ଭୂଇଁ। ଉଚୁର ହଇଲେ ଶାଶୁ ଗାଳି ଦେବେ, ନଣନ୍ଦ ଗଞ୍ଜିବେ ଭୂଇଁ ଲୋ। ଆସଲ ସହି ଆସ ବିକି ଯିବା ଦହି। ଆସଲ ସହି ଆସ ବିକି ଯିବା ଦହି। ଆଣିଅଛି ସର ମିଶାଇ ସାକର 4 ଅଣା 2 ପାଇଁ। ଆଣିଅଛି ସର ମିଶାଇ ସାକର 4 ଅଣା 2 ପାଇଁ ଲୋ। ଆସଲ ସହି ଆସ ବିକି ଯିବା ଦହି। ଆସଲ ସହି ଆସ ବିକି ଯିବା ଦହି। ଆଣିଅଛି ଛେନା ଦେଇ କନ୍ଦପଣା କଳା ମରିଚ ମିଶାଇ। ଆଣିଅଛି ଛେନା ଦେଇ କନ୍ଦପଣା କଳା ମରିଚ ମିଶାଇ।
କୃଷ୍ଣଙ୍କ ପ୍ରେମରେ ମଜି ଯାଇଥିବା ଗୋପୀଙ୍କ କଣ୍ଠରେ ଭାସି ଆସେ।
କୃଷ୍ଣଙ୍କୁ ଦିଅ ଗୋ ତୁଳସୀରେ ମଧାଳସୀ। କୃଷ୍ଣଙ୍କୁ ଦିଅ ଗୋ ତୁଳସୀରେ ମଧାଳସୀ। ତୁଳସୀ ମାଳା ନେଇ ଗଳାରେ ଦିଅ ଲମ୍ବାଇ। ତୁଳସୀ ମାଳା ନେଇ ଗଳାରେ ଦିଅ ଲମ୍ବାଇ। ଶ୍ରୀକୃଷ୍ଣ ହୋଇବେ ଭ୍ରମରାଶିରେ ମଦାଳସୀ। କୃଷ୍ଣଙ୍କୁ ଦିଅ ଗୋ ତୁଳସୀରେ ମଦାଳସୀ। ସଂସାରେ ଯେତେ ଧନ ନାହିଁ ତୁଳସୀ ସମାନ। ସଂସାରେ ଯେତେ ଧନ ନାହିଁ ତୁଳସୀ ସମାନ।
ବ୍ରତଧାରୀମାନେ ସୂର୍ଯ୍ୟଙ୍କୁ ଜଳତର୍ପଣ ପୂର୍ବକ କୃଷ୍ଣଙ୍କୁ ଜନ୍ମ ମରଣର ସାକ୍ଷୀ ରୂପେ ମାନି ନିଅନ୍ତି। ସେମାନଙ୍କ କଣ୍ଠରୁ ଭାସି ଆସେ।
ଜୟ ଜୟ ସୂର୍ଯ୍ୟଦେବ ଜୟ ଦିବାକର, ତୁମ୍ଭେ ବେସାକିତା କୃଷ୍ଣ ଆମ୍ଭ ବର। ଘେନ ଆମ ନିବେଦନ ଦିଅ ପ୍ରଭୁ ପ୍ରେମ, ବଙ୍ଗନୟ ହେଉ ଆମ୍ଭ ଏ ଦୃଢ଼ ନିୟମ। ଆମ୍ଭ
କୃଷ୍ଣଙ୍କ ଲୀଳକୀର୍ତ୍ତନ ସହ ମହିଳାମାନେ ମଜିଯାଆନ୍ତି ରାସରେ।
କେଡ଼େ ଚନ୍ଦ ଜାଣେ ସହି ନନ୍ଦ ରାଜାର ଟିକି ପିଲାଟି। କେଡ଼େ ଚନ୍ଦ ଜାଣେ ସହି। ଟିକି ପିଲା ବୋଲି ଯାହାକୁ ବୋଲନ୍ତି, ଟିକି ପିଲା ବୋଲି ଯାହାକୁ ବୋଲନ୍ତି, ଚିରି ପକାଇଲା, ଚିରି ପକାଇଲା ବକାର ପାଟି। କେଡ଼େ ଛନ୍ଦ ଜାଣେ ସହି ନନ୍ଦ ରାଜାର ଟିକି ପିଲାଟି। କେଡ଼େ ଛନ୍ଦ ଜାଣେ ସହି। କାଳେ ତୁଳି ସାଳେ କୁଆ କୁଆ ହୋଇ ରାଭିଲା ଚଳେ। ରହିଣ କଳରେ କୀର ସହିତରେ, ରହିଣ କଳରେ କୀର ସହିତରେ। ପୂତନା ଅସୁରୀ, ପୂତନା ଅସୁରୀ ପ୍ରାଣ ନେଲାଟି। କେଡ଼େ ଛନ୍ଦ ଜାଣେ ସହି ନନ୍ଦ ରାଜାର ଟିକି ପିଲାଟି। କେଡ଼େ ଛନ୍ଦ ଜାଣେ ସହି। ବିସ୍ତାରି ପାଟି ଖାଇଲା ମାଟି, ମା ଯଶୋବନ୍ତୀ ଛାଟରେ ପିଟି। ଆକଣ୍ଠ କ୍ଷେତରେ ତା ପେଟ ଭିତରେ, ଆକଣ୍ଠ କ୍ଷେତରେ ତା ପେଟ ଭିତରେ, ଅଶେଷ ବ୍ରହ୍ମାଣ୍ଡ, ଅଶେଷ ବ୍ରହ୍ମାଣ୍ଡ ଦେଖାଇଲାଟି। କେଡ଼େ ଛନ୍ଦ ଜାଣେ ସହି ନନ୍ଦ ରାଜାର ଟିକି ପିଲାଟି। କେଡ଼େ ଛନ୍ଦ ଜାଣେ ସହି।
ଭକ୍ତ ଓ ଭଗବାନଙ୍କ ପବିତ୍ର ମିଳନ ଆଧ୍ୟାତ୍ମିକ ଧାରାରେ ଭାସିଯିବାର ଶୁଭ ମୁହୂର୍ତ୍ତ। ତେଣୁ ସେମାନେ ନିଜକୁ ଗୋପୀ ମନେକରି ପରସ୍ପର କଥା ହୁଅନ୍ତି। ଜଣେ ରାଧା, ଆଉ ଜଣେ କୃଷ୍ଣ। ବେଢ଼ି ରହନ୍ତି ଗୋପାଙ୍ଗନା ଏବଂ ମଜିଯାଆନ୍ତି ଭକ୍ତି ଭାବରେ। ସତରେ କି ସୁନ୍ଦର ସେ ପରମ୍ପରା!
କାହିଁ ଗଲେ ମୁରଲୀ ଫୁଙ୍କା, ଯୁବତୀ ରସିଆ କାମେ ନିରଙ୍କା। କାହିଁ ଗଲେ ମୁରଲୀ ଫୁଙ୍କା, ତ୍ରିଭଙ୍ଗୀ ଭଙ୍ଗୀରେ ମୁରଲୀ ବଜାଇ, ତ୍ରିଭଙ୍ଗୀ ଭଙ୍ଗୀରେ ମୁରଲୀ ବଜାଇ, ଡାକୁଛନ୍ତି ଆସ, ଡାକୁଛନ୍ତି।
କେତେ ମହାନ ଏ ପରମ୍ପରା, କେତେ ସୁନ୍ଦର ଏହି ସଂସ୍କୃତି, କେତେ ଭକ୍ତିରେ ପାଳନ ହୁଏ ବକପଞ୍ଚକ ଅଥବା ରାଇ ଦାମୋଦରଙ୍କ ପଞ୍ଚଦିବସୀୟ ରାସ। ଏମିତି ସଂସ୍କୃତି ଓ ପରମ୍ପରାକୁ ଆମର ସହସ୍ର ପ୍ରଣାମ।